ଜଗତସିଂହପୁର ଜିଲ୍ଲାର ଏକ ନିଛାଟିଆ ସ୍ଥାନରେ ଠିଆ ହୋଇଥିବା ସେହି ପୁରୁଣା ଘର ଆଜି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଦିନେ ଯେଉଁଠି ଶ୍ମଶାନର ନୀରବତା ଖେଳିଯାଇଥିଲା, ଆଜି ସେଠାରେ ଯୁବପିଢ଼ିଙ୍କ ଭିଡ଼। କେହି ରିଲ୍ସ ବନାଇବାରେ ବ୍ୟସ୍ତ ତ କେହି ସେହି ରହସ୍ୟମୟ କାହାଣୀକୁ କ୍ୟାମେରାରେ କଏଦ କରିବାରେ ବ୍ୟସ୍ତ। ରହସ୍ୟମୟ ଅତୀତ, 1999ର ସେହି କାଳରାତି। ଘଟଣାଟି ଥିଲା 1999 ମସିହାର। ସେହି ଘରେ ବସବାସ କରୁଥିଲେ ଦୁର୍ଯ୍ୟୋଧନ ମହାରଣା ଓ ତାଙ୍କ ପରିବାର। କିନ୍ତୁ ଗୋଟିଏ ରାତି ସବୁକିଛି ବଦଳାଇ ଦେଇଥିଲା। ପୁଲିସ ସେହି ଘର ଭିତରୁ ପରିବାରର ସାତ ଜଣ ସଦସ୍ୟଙ୍କ ମୃତଦେହ ଉଦ୍ଧାର କରିଥିଲା। ମୃତକଙ୍କ ମଧ୍ୟରେ ତିନି ଜଣ ଅଷ୍ଟପୋଷ୍ଟ ଛୋଟ ପିଲା ମଧ୍ୟ ଥିଲେ। କେବଳ ମଣିଷ ନୁହେଁ, ବିଶ୍ୱସ୍ତ ପୋଷା କୁକୁରଟିର ମୃତଦେହ ମଧ୍ୟ ସେଇ ଘରୁ ମିଳିଥିଲା। ବର୍ଷ ବର୍ଷ ବିତି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ ଯେ ସେଇଦିନ ସେଠାରେ ପ୍ରକୃତରେ ଘଟିଥିଲା କ'ଣ। ଏହା ଏକ ସାମୂହିକ ଆତ୍ମହତ୍ୟା ଥିଲା ନା କୌଣସି ବର୍ବରୋଚିତ ହତ୍ୟାକାଣ୍ଡ, ତାହା ଆଜି ବି ଅସମାହିତ ପ୍ରଶ୍ନ ହୋଇ ରହିଛି। ଭୂତ କୋଠିରୁ ପର୍ଯ୍ୟଟନ ସ୍ଥଳୀ। ଲୋକଙ୍କ କଥା ଅନୁସାରେ ଏକ ଭୂତ କୋଠି ଭାବେ ଗଣାଯାଉଥିଲା ଏ ଘର। କିନ୍ତୁ ସୋସିଆଲ ମିଡ଼ିଆର ପ୍ରଭାବ ସବୁକିଛି ଓଲଟ ପାଲଟ କରିଦେଇଛି। ଗୋଟିଏ ଭାଇରାଲ ପୋଷ୍ଟ ପରେ ଏହି ସ୍ଥାନଟି ଏବେ ଯୁବପିଢ଼ିଙ୍କ ପାଇଁ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇଛି। ବିଭିନ୍ନ ଜିଲ୍ଲାରୁ ପିଲାମାନେ ଛୁଟି ଆସୁଛନ୍ତି କେବଳ ସେଇ ଘର ସହ ଏକ ଫଟୋ ବା ଭିଡ଼ିଓ କରିବା ପାଇଁ। ସମୟ ବଦଳିବା ସହ ଘରର ରୂପରେଖ ବି ବଦଳିଛି। ଖାଲି ପଡ଼ିଥିବା ସେଇ ପୁରୁଣା କୋଠାରେ ଏବେ କାରବାର ଆରମ୍ଭ ହୋଇଛି। ସୂଚନା ଅନୁସାରେ ବର୍ତ୍ତମାନ ସେଠାରେ ଏକ ସିମେଣ୍ଟ ଓ ରଡ୍ ଗୋଦାମ ଚାଲୁଛି। ଲୋକଙ୍କ ଆତଯାତ ବଢ଼ିଥିଲେ ମଧ୍ୟ ସେଇ ଚାରି କାନ୍ଥ ଭିତରେ ଲୁଚି ରହିଥିବା ଅତୀତର ସେଇ କରାଳ ରାତିର କାହାଣୀ ଆଜି ବି ଅନେକଙ୍କ ମନରେ କୌତୂହଳ ସୃଷ୍ଟି କରୁଛି। Bureau report, News 18 Plus.